Hi friends, welcome back to Study Odia. ଆଜି ଆମେ ପଢ଼ିବା, ଆମେ ଛାଡ଼ିଥିଲେ ତ 1, 2, 3 ସାରି ଦେଇଥିଲେ। ଆମେ 4, 5, 6, 7 ଯଦି ହୁଏ କରିଦେବା, ଯେତେଟା ହେବ କମ୍ ଛୋଟ ଛୋଟ ଭିଡ଼ିଓ କରିବା। ଏବେ ଚାଲ ଦେଖିବା ଆମେ 4 ନମ୍ବର କ'ଣ ଦେଇଛି। 4 ନମ୍ବର ଯିବା ପୂର୍ବରୁ ମୁଁ ଟିକେ କହିଦେଉଛି ଯେ 4 ନମ୍ବରଟା କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କହିଲେ କ'ଣ? ଆମେ ଧର ନେବା କ'ଣ 43 ଯଦି ନେବା ବି, 43 ହେଲେ ଆମେ ସେଇଟାକୁ କେମିତି ଲେଖିପାରିବା ନା 40 ପ୍ଲସ୍ 3 ଲେଖିପାରିବା। ତାପରେ 40 ପ୍ଲସ୍ 3ଟାକୁ ଆମେ କ'ଣ ଲେଖିପାରିବା? ତାହେଲେ ଦଶକ ସ୍ଥାନରେ ଅଛି ଆମର 40 ଆଉ ଏକକ ସ୍ଥାନରେ ଅଛି 3। ତାହେଲେ 4 ଇଣ୍ଟୁ 10 କରିପାରିବା, ପ୍ଲସ୍ 3 ଇଣ୍ଟୁ 1 କରିପାରିବା, ଯାହାଦ୍ୱାରା କି ଆମେ ସେଇଟା ପୁଣି ପାଇଯିବା। ଏଇଭଳି ଆମେ ସେଟାକୁ ଭାଗ ଭାଗ କରିପାରିବା। ସେମିତି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କହିଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏକ୍ସ ଆଉ ୱାଇ, ଏକ୍ସଟା ଦଶକ ସ୍ଥାନରେ ରହୁଛି ଆଉ ୱାଇଟାକୁ ଆମେ ଏକକ ସ୍ଥାନରେ ରଖିକି ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ଚାଲ ଦେଖିବା, ବ୍ଲାକବୋର୍ଡ଼କୁ ଏବେ ଯିବା। ମାନେ ଆମର 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହା ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟ ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? କ୍ୱେଶ୍ଚନ୍ ତ ତଳେ ଆସୁଥିବ, ଦେଖିପାରୁଥିବ। ଏବେ ଚାଲ ଆମେ ଆନ୍ସରକୁ ଯିବା। ମୁଁ ଫାଷ୍ଟ ବୁଝେଇ ଦେଉଛି। ଫାଷ୍ଟ ମୁଁ ଯେପରି କହିଥିଲି, ଯେଉଁ 40ଟାକୁ ଯେମିତି ଭାଗ କରାଯାଏ, ସେଇଭଳି ଆମେ ଏଇ ଯେଉଁ ତିନିଟା ଚାରିଟା କ୍ୱେଶ୍ଚନ୍ ରହିଛି, ଆମେ ସେଇଭଳି ସଂଖ୍ୟାଟାକୁ ଭାଗ କରିବା। ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ନେଲେ କ'ଣ ଭାବିବ ନା ଏକ୍ସ ଆଉ ୱାଇ, ଯେଉଁଟାକି ଦଶକ ସ୍ଥାନରେ ରହୁଛି ଏକ୍ସ ଆଉ ଏକକ ସ୍ଥାନରେ ରହୁଛି ୱାଇ। ସ୍ଥାନ ବଦଳାଇ ଲେଖିଲେ ମାନେ ୱାଇ ଏକ୍ସ ଜାଗାକୁ ପଳେଇ ଆସିବ ୱାଇ, ୱାଇ ଜାଗାକୁ ପଳେଇବ ଏକ୍ସ। ତାହେଲେ କ'ଣ ଲେଖିବ 4 ନମ୍ବର? ମନେକର ଦଶକ ସ୍ଥାନୀୟ ସଂଖ୍ୟାଟି ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ୱାଇ, ସରି ୱାଇ, ତାହେଲେ କ'ଣ ହେବ? ସଂଖ୍ୟାଟି ଆମର କ'ଣ ହେବ ନା ସଂଖ୍ୟାଟି ଲେଖିବ, ସଂଖ୍ୟାଟି କ'ଣ ହେବ? ମୁଁ ଯେମିତି କହିଥିଲି କି ଯେ 43, 43କୁ ଆମେ କ'ଣ କରନ୍ତି ନା 40 ପ୍ଲସ୍ 3 କରନ୍ତି। ଆମେ ଏଟାକୁ କ'ଣ ଲେଖିପାରିବା ନା 4 ଇଣ୍ଟୁ 10 ପ୍ଲସ୍ 3 ଇଣ୍ଟୁ 1 ଲେଖିପାରିବା। ଦଶକ ସ୍ଥାନରେ ଅଙ୍କଟାକୁ 10 ଗୁଣିଲେ ଆଉ ଏକକ ସ୍ଥାନୀୟ 1 ଗୁଣିଲେ ବାସ୍। ସେଇଟାକୁ ମୁଁ ଏଠି କହୁଛି। ସଂଖ୍ୟାଟି ଏକ୍ସ ୱାଇ ନେଲେ, ସେ କହିଲେ ସଂଖ୍ୟାଟି ତାହେଲେ କ'ଣ ହେବ? 10 ଏକ୍ସ। ତାହେଲେ 10 into x plus y into 1। ତାହେଲେ ସଂଖ୍ୟାଟି କ'ଣ ହେଇଯିବ? 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି ପାଇଗଲେ। ତାପରେ ଏବେ କ୍ୱେଶ୍ଚେନ୍କୁ ଯିବ। କ୍ୱେଶ୍ଚେନ୍ କ'ଣ ଲେଖା ଦେଖିଦିଅ ଆଉ ଥରେ। କ୍ୱେଶ୍ଚେନ୍ରେ ଦେଇଛି କି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳ 4। ତାହେଲେ ଅଙ୍କ ଦ୍ୱୟର ଯୋଗଫଳ 4 ହେଲେ ଏକ୍ସ ଆଉ ୱାଇ, ତାହେଲେ ଏକ୍ସ ପ୍ରଶ୍ନ ଅନୁସାରେ ଲେଖିବ, ଲେଖିଦେବ ପ୍ରଶ୍ନ ଅନୁସାରେ। କ'ଣ ଲେଖିବ? ପ୍ରଶ୍ନ ଅନୁସାରେ ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଆମେ କ'ଣ ପାଇଲେ? 10 x plus y, 10 x plus y। ଅଙ୍କ ଦ୍ୱୟ କ'ଣ? ଅଙ୍କ ଦ୍ୱୟ ହେଉଛି ଏକ୍ସ ୱାଇ। ତାହେଲେ x y, x plus y ତାର ଯୋଗଫଳର 4 ଗୁଣା ହେଉଛି ଯେଉଁ ସଂଖ୍ୟାଟାକୁ ଆମେ ପାଇଲେ। ତାହେଲେ ଏଇଟାକୁ ସଲ୍ଭ କଲେ ଆମେ ସମୀକରଣ ଗୋଟେ ପାଇଯିବା ନା 10 x plus y is equal to 4 x plus 4 y। Solve କରିଦେବା। 10 x minus 4 x ନେଲେ ଏପଟକୁ ସାଇଡ଼୍ ଚେଞ୍ଜ କରିଦେଲେ plus y minus 4 y equal to 0। 10 x 4 x ହେଲା 6 x minus 3 x, sorry, 3 y is equal to 0। ଆମେ ଏଟାକୁ ଆହୁରି ସରଳ କରିଦେବା। ତିନିଟା କମନ୍ ନେଲେ ଆଉ କ'ଣ ରହିବ? 2 x minus y is equal to 0। ତାହେଲେ ଏଟା ଥ୍ରୀଟା ଗୁଣି ହେଇକି ଏପଟେ ଆସିଲେ ହରେଇଗଲେ ଶୂନ ହେଇଯିବ। ତାହେଲେ 2 x minus y is equal to 0। ଏ ପାଇଗଲେ ପ୍ରଥମ ସମୀକରଣ। ପିଲାମାନେ, ଏଇଟା ତ ଠିକ୍ସେ ଜାଗା ଧରିବନି, ମୁଁ ଏଇଟା ଲିଭେଇ ଦେଉଛି। ତମେ ଠିକ୍ସେ ଦେଖିଦିଅ କି ସ୍କ୍ରିନସଟ୍ ମାରିଦିଅ। ଫାର୍ଷ୍ଟ ସମୀକରଣଟା ଆମେ ଲେଖିଦେବା। ଦେଖିଦିଅନ୍ତୁ ପିଲାମାନେ, ଫାର୍ଷ୍ଟ ଗୋଟେ ସମୀକରଣ ବାହାରିବ, ତାପରେ ସେକେଣ୍ଡ ଆଉ ଗୋଟେ ସମୀକରଣ ବାହାରିକି ତାପରେ ଅପସରଣ ପ୍ରଣାଳୀରେ ତାକୁ ସଲ୍ଭ କରିଦେଲେ ଆମେ ଏକ୍ସ ୱାଇର ଭ୍ୟାଲୁ ପାଇଯିବା, ଯେଉଁଟାକି ସଂଖ୍ୟାଟାକୁ ଆମେ ପାଇଯିବା। ଏଠି 10 ଏକ୍ସ ପ୍ଲସ୍ ୱାଇ ଆଉ ସମୀକରଣ ଆମେ ଗୋଟେ କ'ଣ ପାଇଲେ ନା 2 x minus y is equal to 0, ଯେଉଁଟା ସମୀକରଣ ଆଇ। ଏବେ ଦେଖିବା ଆମେ ସେକେଣ୍ଡ ସମୀକରଣ କ'ଣ ଦେଇଛି। ସେ ଦେଇଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ତେବେ ସଂଖ୍ୟାଟି କେତେ? ସଂଖ୍ୟାଟା 18 ଯୋଗ କଲେ ତାହେଲେ କ'ଣ କେମିତି ହେବ? ସଂଖ୍ୟାଟି କ'ଣ ଆମର? 10x plus y। ପ୍ରଶ୍ନ ଅନୁସାରେ ଲେଖିବ, ସଂଖ୍ୟାଟିର 18 ଯୋଗ କଲେ ସଂଖ୍ୟାଟି ସ୍ଥାନ ବଦଳିଯାଏ। ସଂଖ୍ୟାଟି ତାହେଲେ କ'ଣ ନା ସଂଖ୍ୟାଟି ହେଉଛି 10x plus y। 18 ଯୋଗ କରିବା, 18 ଯୋଗ କଲେ ସ୍ଥାନ ବଦଳିଯାଏ। ସ୍ଥାନ ବଦଳିଲେ ମାନେ 10y plus x। ଏଟାକୁ ସଲ୍ଭ କରିଦେବା ନା 10x plus y minus plus 18 minus 10y minus x is equal to 0। ଏଠି କ'ଣ କରିବା ନା 10x ରୁ x ଗଲେ ଆଉ ରହିଲା 9x plus, sorry, plus y minus 10y minus 9y, ତାର କେତେ ରହିଲା? ପ୍ଲସ୍ 18 is equal to 0। କ'ଣ କରିପାରିବା ଆମେ? ନାଇନ୍ଟାକୁ କମନ୍ ନେଲେ, ନାଇନ୍ କି କମନ୍ ନେଇ ଆଣିପାରିବା। କମନ୍ ନେଲେ ଏକ୍ସ ମାଇନସ୍ ୱାଇ, 9 ଦୁନା 18 ପ୍ଲସ୍ 2 is equal to 0। ନଅଟାକୁ ସେପଟେ ହରିଦେଲେ ଜିରୋ ହେଇଯିବ। ତାହେଲେ ଏଇଟା କ'ଣ ପାଇଗଲେ? X minus y plus 2 is equal to 0। ଏଇଟା କ'ଣ ଲେଖିବ ନା ସମୀକରଣ ଡବଲ୍ I. ଦୁଇଟି ସମୀକରଣ ପାଇଗଲେ। ଆମେ ଏଇ ଦୁଇଟା ସମୀକରଣକୁ ନେଇକି ଆମେ ଅପସରଣ ପ୍ରଣାଳୀରେ କାଟିଦେଲେ ତାପରେ ଏକ୍ସ ୱାଇ ଭ୍ୟାଲୁ ପାଇଯିବା। ଦେଖ ପିଲାମାନେ, ଆମେ ସେକେଣ୍ଡ ସମୀକରଣଟା କ'ଣ ପାଇଥିଲେ ନା ସେକେଣ୍ଡ ସମୀକରଣ କ'ଣ ଥିଲା ନା x minus y plus 2 ଥିଲା। ଆମେ ସେ ଟୁଟାକୁ ସେପଟକୁ ନେଇଯିବା, ମାଇନସ୍ ଟୁ କରିଦେବା। ଏଇଟା ହେଇଗଲା ସମୀକରଣ 2। ତାପରେ ଅପସରଣ ପ୍ରଣାଳୀରେ ଲେଖିବ ସମୀକରଣ I ଆଉ ସମୀକରଣ ଡବଲ୍ ଆଇକୁ ଅପସରଣ ପ୍ରଣାଳୀରେ କାଟିଲେ ଆମେ ପାଇବା ଯେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ଆଉ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ନା ମାଇନସ୍ ଥିଲେ ପ୍ଲସ୍। ତାମାନେ ପ୍ଲସ୍ ମାଇନସ୍ କଟିଗଲା, ହେଇଗଲା କେତେ? X is equal to 2। ଏକ୍ସର ଭ୍ୟାଲୁ ପାଇଗଲେ। ତାପରେ ଆମେ କ'ଣ କରିବା? ସମୀକରଣ ଲେଖିବା କ'ଣ? ଏକ୍ସର ଭ୍ୟାଲୁକୁ ସମୀକରଣ ଆଇରେ ପୁଟ୍ କଲେ ସମୀକରଣ I କ'ଣ ରହୁଛି? ଟୁ ଏକ୍ସ ପ୍ଲସ୍ ନା 2x minus y is equal to 0, 2 into x value 2 minus y is equal to 0। ଆମେ କ'ଣ କରିବା? ଦୁଇ ଦିନେ ଚାରି minus y equal to 0। ତାହେଲେ four is equal to minus ଏଟା ଉପରକୁ ଗଲେ ପ୍ଲସ୍ ୱାଇ, ତାହେଲେ ୱାଇ ଇକ୍ୱାଲ୍ ଟୁ ଫୋର୍ ପାଇଗଲେ। ତାହେଲେ ଏକ୍ସ ୱାଇ ଭ୍ୟାଲୁ ପାଇଗଲେ। ଆମେ କ'ଣ କରିବା? ସଂଖ୍ୟାଟି ଏଇଟା ଆନ୍ସର୍ ନୁହେଁ, ସଂଖ୍ୟାଟି ସେ ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି ଆମର କ'ଣ? ସଂଖ୍ୟାଟି ହେଉଛି 10x plus y। ତାହେଲେ 10 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? ଟୁ ପ୍ଲସ୍ ୱାଇର ଭ୍ୟାଲୁ ଫୋର୍। ତାହେଲେ ଦୁଇ ଦୁନେ 20 plus 4 is equal to 24। Answer 24। ଏବେ ଚାଲ ପିଲାମାନେ ଯିବା ଆମେ 5 ନମ୍ବର। କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା ନା ସେଇଭଳି ଯେମିତି ଫାଷ୍ଟ କରିଥିଲେ ଦେଖିବ, ମନେକର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟି ୱାଇ, ତାହେଲେ ଆମ ସଂଖ୍ୟାଟି କ'ଣ? 10x plus y। ତାର ପ୍ରଶ୍ନ ଅନୁସାରେ ଆମେ ଦେଖିବା। ଏବେ ପ୍ରଶ୍ନ ଅନୁସାରେ କ'ଣ ଥିଲା? ସେ ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମେ ଏଇଟା ପାଇଗଲେ, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଦେଖିବ ପ୍ରଶ୍ନ ଅନୁସାରେ ସାରେ ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିଲେ ଲେଖିବ ଦଶକ ସ୍ଥାନୀୟ ଅଙ୍କଟି ଯଦି ୱାଇ ହୁଏ ଆଉ ଏକକ ସ୍ଥାନୀୟ ଯଦି ଏକ୍ସ ହୁଏ, ତାହେଲେ ସଂଖ୍ୟାଟି କେତେ ହେବ? 10y plus x। ସେଟା ଯେଉଁ ଦୁଇଟାକୁ ଆମେ ପାଇଲେ ସେଇ ଦୁଇଟାର ଯୋଗଫଳ ହେଉଛି 99। ତାହେଲେ ଯେଉଁ ଦୁଇଟାକୁ ପାଇଲେ ଆମେ ସେଇ ଦୁଇଟାର ଯୋଗଫଳ, ତାହେଲେ 10x plus y, ଆଉ ଗୋଟେ କ'ଣ ପାଇଲେ? 10y plus x, ଯୋଗଫଳ ହେଉଛି 99। ଏଇଟା ଆମେ ସମୀକରଣଟା ବାହାର କରିଦେବା। ତାହେଲେ 10x ଇଏ ପ୍ଲସ୍ ଏକ୍ସ, ତାହେଲେ 11x plus 11y is equal to 99। ଆମେ ଏଠି କମନ୍ ନେଲେ ଇଲେଭେନଟେ, ଆଉ ରହିଲା x plus y is equal to 99। X plus y is equal to କେତେ? 99 by 11 is equal to 9। ତାହେଲେ ସମୀକରଣ ପାଇଗଲେ, ପ୍ରଥମ ସମୀକରଣ ଆମେ ପାଇଗଲେ। ସେକେଣ୍ଡ ସମୀକରଣ ସେଭଳିଆ କ'ଣ ଦେଖିବ ନା ସେକେଣ୍ଡ ସମୀକରଣ ସେ ଦେଇଛି, ଲେଖିବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଦୁଇଙ୍କର ଯୋଗଫଳ 99 ହେଲା। ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କଦ୍ୱୟର ଅନ୍ତର ହେଲେ, ଅଙ୍କ ଦ୍ୱୟ ଆମର କ'ଣ? ଏକ୍ସ ଆଉ ୱାଇ। ଅନ୍ତର ହେଲେ x minus y is equal to କେତେ? 3। ତାହେଲେ ଇଏ ହେଲା ସମୀକରଣ ଡବଲ I. ଆମେ କ'ଣ ଅପସରଣ ପ୍ରଣାଳୀରେ ତାକୁ କାଟିଦେବା, କାଟି ଦେଇକି ଆମେ ବାହାର କରିଦେବା ଯେ ଏକ୍ସ ୱାଇର ଭ୍ୟାଲୁ, ତାପରେ ସଂଖ୍ୟାଟିର ଭ୍ୟାଲୁ ବାହାର କରିଦେବା। ଏଇଟା କ'ଣ କରିବ? ଅପସରଣ ପ୍ରଣାଳୀରେ କାଟିଦେବ, ଯୋଗ କରିଦେବା। ଯୋଗ କରିଦେଲେ ୱାଇ କଟିଗଲା, ହେଇଗଲା କେତେ? 2x is equal to 12, x is equal to 12 by 2, 6। ସେଇଭଳି ଏକ୍ସ ଭ୍ୟାଲୁକୁ ଆମେ ଡବଲ ସମୀକରଣ ଆଇରେ ପୁଟ୍ କର କି ଡବଲ ଆଇରେ ପୁଟ୍ କର, ଯେକୌଣସି ପୁଟ୍ କଲେ ବାହାରି ପଡ଼ିବ। ତାହେଲେ ଏକ୍ସ ଭ୍ୟାଲୁ 6 ପାଇଗଲେ। ଏକ୍ସ ଭ୍ୟାଲୁ 6 ପାଇଲେ ୱାଇ is equal କେତେ ହେବ? 9 minus 6 is equal to 3। ତାହେଲେ ଆମେ ସଂଖ୍ୟାଟି କେତେ ପାଇବା? 10x plus y ସଂଖ୍ୟାଟି ଆମର। ତାହେଲେ 10 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? 6, ପ୍ଲସ୍ ୱାଇର ଭ୍ୟାଲୁ 3 ଆମେ ପାଇଛନ୍ତି। ତାହେଲେ 10x is equal to 60 plus 3 is equal to 63 answer. ଏବେ ଚାଲ ପିଲାମାନେ ଦେଖିବା ଆମେ 6 ନମ୍ବର। ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟାଟି କେତେ ହେବ ଆମେ କହିବାକୁ ପଡ଼ିବ। ତାହେଲେ 8 ନମ୍ବର ଆମେ କେମିତି କରିବା ନା ସେଇଭଳି କରିବା। ଏକ୍ସ ୱାଇ ନେବା ସଂଖ୍ୟା ଦୁଇଟି, ଲେଖିବ କ'ଣ? ମନେକର ଗୋଟିଏ ସଂଖ୍ୟା ଏକ୍ସ, ମନେକର ଦଶକ ସ୍ଥାନୀୟ ଅଙ୍କଟି ଲେଖିବ, ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଆଉ ଏକକ ସ୍ଥାନୀୟ ଅଙ୍କଟି ୱାଇ। ତାହେଲେ ସଂଖ୍ୟାଟି ଆମେ କ'ଣ ପାଇଲେ? ସଂଖ୍ୟାଟି କେତେ? 10x plus y। ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ ଲେଖିବ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳ 4 ଗୁଣା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳ 4 ଗୁଣା। ଦୁଇଟି ସଂଖ୍ୟା ଆମର କ'ଣ? ଏକ୍ସ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ସେମାନଙ୍କର ବିୟୋଗ ଫଳର 4 ଗୁଣା। ବିୟୋଗ ଫଳ ହେଲେ ଏକ୍ସ ମାଇନସ୍ ୱାଇ ର 4 ଗୁଣା। ଏଠି ଆମେ ସମୀକରଣଟା ବାହାର କରିଦେବା ନା x plus y is equal 4x minus 4y। ଆମେ କ'ଣ କରିବା? X minus 4x plus y plus 4y is equal to 0। ଖାଲି ସାଇଡ଼୍ ଚେଞ୍ଜ କରିଦେଲି। ତାପରେ ଇଏ ହେଲା କେତେ? Minus 3x plus 5x ନା 5y is equal to 0। ଆଉ ମାଇନସ୍ଟା କମନ୍ ନେଇ ଆଣିଲେ ତାହେଲେ କେତେ ହେଇଯିବ? ମାଇନସ୍ ପାଇଲେ ନା ପାଇଲେ କ'ଣ ସମୀକରଣ ଡବଲ I. ତାପରେ ସେ ଲେଖିବ, ସେଇଟା କ'ଣ ଦେଇଛି ନା ସଂଖ୍ୟାଟି ଯୋଗ କଲେ ଆମେ 8 ପାଇବା। ଯଦି ଲେଖିବ ପ୍ରଶ୍ନ ଅନୁସାରେ ସଂଖ୍ୟାଟି କେତେ ଆମର ନା x plus y is equal to 8। ଏଇଟା ହେଲା ସମୀକରଣ ଡବଲ I. ସମୀକରଣ I ଆଉ ଡବଲ I ପାଇଗଲେ। ତାହେଲେ ଆମେ କ'ଣ କରିବା ନା ଏଠି ଦେଖିବା ମାଇନସ୍ 3x ଅଛି, ଏଠି ଏକ୍ସ ଅଛି। ତାହେଲେ ଗୋଟେକୁ ସମାନ କରିକି ଆମେ ସିନା କାଟିବା। ଏଠି ଥ୍ରୀଟେ ଗୁଣିଦେବା, ଏଠି ୱାନ୍ଟେ ଗୁଣିଦେବା। ଏଠି ଥ୍ରୀ ଗୁଣିଲେ 3x ହେଇଯିବ, 3y ଆଉ ଥ୍ରୀ 24। ତାପରେ ଏ ପ୍ଲସ୍ ମାଇନସ୍ ଅଛି, ଇଏ କଟିଯିବ। ଏଠି କେତେ ହେଲା? 8y is equal to 24, y is equal to 24 by 8 is equal to 3। ୱାଇର value ପାଇଗଲେ। ୱାଇର ଭ୍ୟାଲୁକୁ ସମୀକରଣ ଆଇରେ ପୁଟ୍ କର କି ଡବଲ ଆଇରେ ପୁଟ୍ କର, ଯେକୌଣସି ପୁଟ୍ କଲେ ପାଇଯିବ। ସମୀକରଣ ଆଇରେ ପୁଟ୍ କରିଦେବା। ଆଇର ଭ୍ୟାଲୁ କ'ଣ ରହୁଛି ନା minus 3 x plus 5 into 3 is equal to 0। ତାହେଲେ ମାଇନସ୍ 3x ଏ କେତେ ହେଇଗଲା? 5 3 15 is equal to minus 15। ଆଉ ଗୋଟେ ଗୁଣି ନେଲେ ମାଇନସ୍ 15 ହେଇଗଲା। ତାହେଲେ x is equal minus minus କଟିଗଲା, x is equal to 15 by 3 5। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ 5 ଆଉ ୱାଇର ଭ୍ୟାଲୁ 3। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି 10x plus y। ତାହେଲେ ସଂଖ୍ୟାଟି କ'ଣ ହେଉଛି? 10 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ? ଏକ୍ସ ଭ୍ୟାଲୁ ପାଇଛନ୍ତି 5 ଆଉ ପ୍ଲସ୍ ୱାଇର ଭ୍ୟାଲୁ 3। ତାହେଲେ 53। ଏଇଟା ହେଉଛି ଆମର ଆନ୍ସର୍ ପାଇଗଲେ। ଏବେ ଚାଲ ପିଲାମାନେ ଦେଖିବା ଆମେ 7 ନମ୍ବର କ'ଣ ଦେଇଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି 10 ହେଲେ କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣାରୁ ଏକ ଗୁଣା ହୁଏ, ତେବେ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା? ସେଭଳିଆ ଲେଖିବ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦଶକ ସ୍ଥାନୀୟ ସଂଖ୍ୟାଟି ଏକ୍ସ ଆଉ ଏକକ ସ୍ଥାନୀୟ ସଂଖ୍ୟାଟି ୱାଇ। ତାହେଲେ ଆମେ ସଂଖ୍ୟାଟି କ'ଣ ନା ସଂଖ୍ୟାଟି ହେଲା 10x plus y। ସେ କହିଲା ଯେ ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 10। ଯୋଗଫଳ ହେଲେ ସଂଖ୍ୟା ଦୁଇଟା ଆମର କେତେ? X Y. ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟି କ'ଣ? X Y, x plus y, ତାଙ୍କର ଯୋଗଫଳ ହେଉଛି 10। ତାହେଲେ ସମୀକରଣ ଫାଷ୍ଟ ପାଇଗଲେ।
ସେଇଭଳି ଲେଖିବ। କ'ଣ ଦେଖିବ ସେକେଣ୍ଡରେ? ଦେଖିବ କ'ଣ ଦେଇଛି। ସେକେଣ୍ଡରେ ଦେଇଛି କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟିର ମୂଳରୁ ଦୁଇ ଗୁଣାରୁ ଏକ ଗୁଣା ହୁଏ। ତାହେଲେ ଲେଖିବ ପ୍ରଶ୍ନ ଅନୁସାରେ। ଲେଖିବ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ଦୁଇର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାରୁ ଏକରୁ ଉଣା ହୁଏ, ଦୁଇ ଗୁଣାରୁ ଏକ ଗୁଣା ହୁଏ। ତାହେଲେ ସଂଖ୍ୟାଟା ବଦଳାଇ ଲେଖିଲେ କେତେ ହେବ? ୱାଇ ଏକ୍ସ ଜାଗାକୁ ୱାଇ ପଳେଇ ଆସିବ ଆଉ ୱାଇ ଜାଗାକୁ ଏକ୍ସ ପଳେଇବ। ତାହେଲେ ଏଇଟା ସଂଖ୍ୟାଟି କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟି ବଦଳାଇ ଯେଉଁ ସଂଖ୍ୟାଟା ଉତ୍ପନ୍ନ ହେଉଛି ତାର ଯେଉଁ ସଂଖ୍ୟାଟି ଉତ୍ପନ୍ନ ହେଉଛି ତାର ମୂଳ ସଂଖ୍ୟା କ'ଣ ଆମର? 10 ଏକ୍ସ ପ୍ଲସ୍ ୱାଇ। ମୂଳ ସଂଖ୍ୟାରୁ ଦୁଇ ଗୁଣରୁ ଏକ ଗୁଣ, ଦୁଇ ଗୁଣାରୁ ଦୁଇ ଗୁଣନ କଲେ ମାଇନସ୍ ଏକ ଗୁଣା, ଉଣା ଏକ କରିଦେଲେ। ତାହେଲେ ଏଠିକୁ ଆମେ ସମୀକରଣ ବାହାର କରିଦେବା। 10 ୱାଇ ପ୍ଲସ୍ ଏକ୍ସ ହେଇଗଲା କେତେ? 20 x plus 2 y minus 1। ଏଟା ଆମେ ସଲ୍ଭ କରିଦେବା। 20 ଏକ୍ସଟା ଏପଟକୁ ପଳେଇ ଆସିଲେ ଟୋଟାଲ୍ ସବୁ କିନା ପଡ଼ିବ। 10 ୱାଇ ଏପଟେ ଅଛି, ପ୍ଲସ୍ ଟୁ ୱାଇ ଏପଟେ ପଳେଇଲା ମାଇନସ୍ ଟୁ ୱାଇ, ତାପରେ plus x minus 20 x minus 1 is equal to 0। ଆମେ ଏଠି କ'ଣ କରିପାରିବା ଯେ ଏକ୍ସ ରୁ ଗଲେ ଆମର ଏ ଗଲେ କେତେ? 20 ଏକ୍ସରୁ ଏକ୍ସ ଗଲା, ଆଉ ରହିଲା ମାଇନସ୍ 19 ଏକ୍ସ। ଆଉ 10 ୱାଇରୁ ମାଇନସ୍ ଟୁ ୱାଇ ଗଲା, plus 8 y minus 1 is equal to 0। ଆମେ କ'ଣ କରିବା ନା minus 10 x plus 8 y is equal to କେତେ? ପ୍ଲସ୍ ୱାଇ ନା ପ୍ଲସ୍ ୱାନ୍। ଆମେ ଏଠି କ'ଣ କରିପାରିବା? ଯଦି ମାଇନସ୍ଟା କମନ୍ ନେବା, ତାହେଲେ 19 x minus 8 y equal to 1। ସମୀକରଣ ଡବଲ୍ I ପାଇଗଲେ। ଆମେ ଏବେ କ'ଣ କରିବା? ସମୀକରଣ ଆଇ ଆଉ ଡବଲ୍ ଆଇକୁ ବିୟୋଗ କରିକି ଏକ୍ସ ୱାଇର ଭ୍ୟାଲୁ ଆଣିବା। ଏକ୍ସ ୱାଇର ଭ୍ୟାଲୁ ଆଣିକି ତାପରେ ଯେଉଁ ସଂଖ୍ୟାଟି ଆମେ ପାଇଛନ୍ତି 10 ଏକ୍ସ ପ୍ଲସ୍ ୱାଇ, ସେଇ 10 x y, 10 x plus ୱାଇରେ put କରିଦେଲେ ଆମେ ସଂଖ୍ୟାଟି ପାଇଯିବା। ପିଲାମାନେ କରିଦେବ ଏଇଟା। ମୁଁ ତ ଅପସରଣ ପ୍ରଣାଳୀ ଆଗରୁ ବୁଝେଇ ଦେଇଛି, ବହୁତ ଆଗରୁ ବୁଝେଇ ଦେଇଛି। ସମୀକରଣ ଦୁଇଟା ବାହାର କରିବା ପାଇଁ ମୁସ୍କିଲ ହୁଏ। ଆଉ ଏଇ ଦୁଇଟା ତ ମୁଁ କହିଦେଲି, ଏଇ ଦୁଇଟା କେମିତି ହେବ। ତାପରେ ଏବେ ତୁମେ ନିଜେ ଟ୍ରାଏ କରିକି ଦେଖ, ସବୁ ହେଇଯିବ। ତାପରେ ଆମ 7 ନମ୍ବର ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କରିବା 8 ନମ୍ବର, 9 ନମ୍ବର, 10 ନମ୍ବର। ସେଭଳିଆ ଚାରି ଚାରି ଖଣ୍ଡ କରିବା, କାହିଁକିନା ଭିଡ଼ିଓ ଲେନ୍ଦି ହେଇଯାଉଛି। ଓକେ।